ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତ ନବବଧୂ ମୌସୁମୀ ମଧୁସ୍ମିତା 7 ମାସ ପୂର୍ବେ ବିବାହ କରିଥିଲେ। ପୋଲିସର ତଦନ୍ତ ଜାରି।
ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ। ଝିଅ ମୋତେ କହେ ଯେ ମୁଁ ଯାଇକି ତାଙ୍କ ପାଖରେ ପିଆ ପିଇ କରିକି ସେ ଜ୍ୱାଇଁ ବାଡ଼ାନ୍ତି। ମୁଁ ଯାଇକି ଦୁଇଥର ଯାଇକି କମ୍ପ୍ରମାଇଜ୍ କରିଥିଲି। ତାଙ୍କ ବଡ଼ ବାପାଙ୍କୁ ଡାକିକି, ତାଙ୍କ ବଡ଼ ବାପା ତାଙ୍କ ଦୁଇ ବୋହୂକୁ ପଠେଇକି ସେ କମ୍ପ୍ରମାଇଜ୍ କରିଥିଲେ ବି। ତାଙ୍କ ଝିଅକୁ ଦୁଇଥର କ'ଣ କେଞ୍ଚା କୁଞ୍ଚି କରିଥିଲେ ଯେ ତା ହାତରେ ବି ଅଛି ବି ଦାଗ ବି ଅଛି ବି।
ଭଦ୍ରକରେ ନଭେମ୍ବର 16ରୁ 19 ତାରିଖ ଯାଏଁ ଅନୁଷ୍ଠିତ ହେବ ଆନ୍ତରାଜ୍ୟ ହ୍ୱିଲଚେୟାର ଟୁର୍ଣ୍ଣାମେଣ୍ଟ। ବେଦାନ୍ତ ଫେକର ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନାରୁ ମଧ୍ୟ ଖେଳାଳି ଆସିବେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କ୍ରୀଡ଼ାମନ୍ତ୍ରୀ।
ଇଏ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହେଉଛି, ଏହା ହେଉଛି ମାନେ ଭଦ୍ରକର ଗୌରବ, ଭଦ୍ରକରେ ହେବ। ତେଣୁକରି ଆପଣମାନେ ସମସ୍ତ ଟିଭି ଚ୍ୟାନେଲ, ସମସ୍ତ ସାମ୍ବାଦିକମାନେ ଯେଉଁମାନଙ୍କୁ ଆମେ ଉପରକୁ ଉଠାଇବା ପାଇଁ ଚାହୁଁଛନ୍ତି, ମୁଁ ଉପଦେଷ୍ଟା ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାଙ୍କୁ ସହାୟ ହୁଅନ୍ତୁ।
କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ପରିସରରେ ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ। ଏହି ଅବସରରେ ଅଗ୍ନିକାଣ୍ଡର ମୁକାବିଲା, ସୁରକ୍ଷା ତଥା ଉଦ୍ଧାର କାର୍ଯ୍ୟ ସମ୍ପର୍କିତ ମକ୍ ଡ୍ରିଲ୍ କରାଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଫାୟାର ଟିମ୍ ତରଫରୁ ଗୋଟେ ଆପଣଙ୍କର ଅଭ୍ୟାସ ପ୍ରଶିକ୍ଷଣ ଶିବିରଟା ଏଇଠି ଆୟୋଜନ କରୁଛୁ, ସୋ that ଆପଣଙ୍କର ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ଆପଣଙ୍କ CNBT ବସଷ୍ଟାଣ୍ଡର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି, ଯଦି କୌଣସି ପରିସ୍ଥିତିରେ କୌଣସି ପ୍ରକାର ଯଦି ଆପାତକାଳୀନ ସ୍ଥିତି ଆପଣଙ୍କ ଉପୁଜେ, ତାହେଲେ କେମିତି ତାକୁ ସେମାନେ ରେସ୍ପଣ୍ଡ କରିବେ, ସେ ସଂକ୍ରାନ୍ତରେ ସେ ଆପଣଙ୍କର ଅଭ୍ୟାସ କରି ଫାୟାର ବ୍ରିଗେଡ଼ ଦେଖେଇବେ। ତାଙ୍କୁ ମଧ୍ୟ କିଛି ଆପଣଙ୍କର ଟ୍ରେନିଂ ଦିଆଯିବ।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ କିଭଳି ଭାବେ ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଚାଷୀଙ୍କ ଚାଷ ନଷ୍ଟ ହୋଇଛି। ସରକାର ତୁରନ୍ତ ଚାଷୀଙ୍କର ଋଣ ଛାଡ଼ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ଏବଂ ସହାୟତା ପ୍ରଦାନ କରିବାକୁ ଚାନ୍ଦବାଲି ବିଡିଓ ଏବଂ ତହସିଲଦାରଙ୍କୁ ଦାବି କରିଛି କଂଗ୍ରେସ।
ଆପଣମାନଙ୍କ ମିଡ଼ିଆର ବହୁତ ବାହାରିଥିଲା ଯେ ବିଗତ ଦିନରେ ଏଇ ରିଲିଫ ପାଇଁ ବହୁତ ପାତରଅନ୍ତର ହେଇଛି, ବହୁତ ଅବ୍ୟବସ୍ଥା, ବହୁତ କରପସନ୍ ହେଇଛି ବୋଲି ଆପଣ ମିଡ଼ିଆରେ ବାହାରିଥିଲା। ସେଇ ବାବଦରେ ଆଗାମୀ ଦିନରେ ଯେଉଁ ରିଲିଫ ଆସିବ, ସେ ରିଲିଫର ଯେମିତି ସ୍ୱଚ୍ଛତା ରହୁ, ଠିକ୍ ଭାବରେ ଲୋକ ପାଆନ୍ତୁ, ସେଇ ବାବଦରେ ରିକ୍ୱେଷ୍ଟ କରି।
କୋରାପୁଟ ବ୍ଲକ ଗଞ୍ଜେଇପଦର ଗାଁର ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ସ୍କୁଲକୁ ସଠିକ୍ ସମୟରେ ଶିକ୍ଷକ ନ ଆସିବା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ବାହାରି ଯିବାକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଚୋରି ଅଭିଯୋଗ। ନୂତନ ଛାତ୍ରାବାସରୁ ପାଖାପାଖି 40ଟି ଫ୍ୟାନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଘଟଣାକୁ ନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ଯେଉଁ ବାତ୍ୟା ଛୁଟି ହେଲା 23ରୁ 26, ସେଇ ସମୟ ମଧ୍ୟରେ କଲେଜରୁ 40ଟି ପଙ୍ଖା, ତାପରେ ତା'ର ଟ୍ୟାପ୍ ଏସବୁ ଚୋରି ହେଇଛି ଏବଂ ସୁପରିଟେଣ୍ଡେଣ୍ଟ ମୋତେ ଲେଖିକି କାଲି ଜଣାଇଲା ପରେ ମୁଁ ଏତଲା ଦେଇଛି ଯେ ତାପରେ ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିବ। ଦୁଇ ଜଣ ନାଇଟ୍ ୱାଚମ୍ୟାନ୍ ଅଛନ୍ତି, ଜଣେ ଡେ ୱାଚମ୍ୟାନ୍ ଅଛି। ସେମାନେ ମଧ୍ୟ ତାଙ୍କ ଡ୍ୟୁଟି, ସେମାନଙ୍କୁ ପଚାରିବାରୁ ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଥିଲେ ବୋଲି ମଧ୍ୟ ମୋତେ କହିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ରାଲି ଅନୁଷ୍ଠିତ ହୋଇଛି। ଭିଜିଲାନ୍ସ ଡିଏସ୍ପିଙ୍କ ସମେତ ଚାନ୍ଦବାଲି ବିଡିଓ, ତହସିଲଦାର, ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ବ୍ଲକ ପରିସରରେ ଏବଂ ବ୍ଲକ ଏରିଆରେ ଲୋକମାନଙ୍କୁ ଦୁର୍ନୀତିରୁ ନିବାରଣ କରିବା ପାଇଁ ଏବଂ ଟଙ୍କା ନ ନେବା ପାଇଁ ବା ଟଙ୍କା ନ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ଦୁର୍ନୀତି ବିରୁଦ୍ଧରେ କୌଣସି ଅଭିଯୋଗ ଆସିଲେ ଆମେ ବାଲେଶ୍ୱର ଡିଭିଜନ ଅଫିସ ବା ଭଦ୍ରକ ୟୁନିଟ୍ ଅଫିସକୁ ଜଣାଇବେ ବୋଲି ଆମେ ଅନୁରୋଧ କରିବୁ।
ଦୀପାବଳିର ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସହ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପଥ ଉତ୍ସବ ଅନୁଷ୍ଠିତ। ଭୋଟର ତାଲିକା ସଂଶୋଧନ, ନୂତନ ଭୋଟର, ଭୋଟର ପରିଚୟ ପତ୍ର ସଂଶୋଧନକୁ ନେଇ ସଚେତନତା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ୍ ହଲ୍ରେ ପହଞ୍ଚିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଯୁବ ଓ ନୂତନ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରାଲି ଆୟୋଜିତ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ରାଲିରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏହାଦ୍ୱାରା ଆମେ ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ଯେଉଁ ଲୋକମାନଙ୍କର ଇନକ୍ଲୁଡ଼ ନାହିଁ, ଗତଥର ବହୁତ ପ୍ରକାର ମାନେ କିଛି କିଛି ସଜେସନ୍ ଆସିଥିଲା, ଯେଉଁମାନେ ବାହାରେ ରହିଯାଉଛନ୍ତି, ତାଙ୍କର ଭୋଟର ତାଲିକାର ନାଁ ନଥାଉଛି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ଏ ସମୟରେ ମଧ୍ୟ ସେମାନେ ଆସିପାରିବେ ଆଉ ସ୍ପେଶାଲ ସମୟରେ ରିଭିଜନଟା ସବୁବେଳେ ଚାଲିବ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ବୀର ବିର୍ସା ମୁଣ୍ଡା କୃଷକ ଉତ୍ପାଦକ କମ୍ପାନୀ ପକ୍ଷରୁ ଏକଦିବସୀୟ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ। ଲେଫ୍ରିପଡ଼ା ଓ ଛଟେନପାଲି ପଞ୍ଚାୟତର 100 ହେକ୍ଟର ଜମିରେ 80 ଜଣ ଚାଷୀ ବାସ୍ନା ଓ ଅଣବାସ୍ନା ଧାନ ଚାଷ କରିଥିବା ଚାଷୀ ସାମିଲ ହୋଇଥିଲେ।
ଚାଷୀମାନେ ସ୍ୱାବଲମ୍ବୀ କେତେବେଳେ ହେବେ? ଯେତେବେଳେ ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇବେ, ମାନେ ପୁରା ଜିରୋ ବଜେଟରେ ଚାଷ କରିବେ, ବ୍ୟାଙ୍କରୁ ଲୋନ୍ ଫୋନ୍ କିଛି କରିବେନି, ବିନା ଋଣର ଚାଷ କରିବେ, ବିଷମୁକ୍ତ ଖାଦ୍ୟ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ, ସେତେବେଳେ ଯାଇକି ଜଣେ ଚାଷ ସ୍ୱାବଲମ୍ବୀ ହେଇପାରିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଭୋଟର ତାଲିକାର ସ୍ୱତନ୍ତ୍ର ସୂକ୍ଷ୍ମ ସଂଶୋଧନ 2025 ପାଇଁ ଜନସଚେତନତା ସୃଷ୍ଟି କରିବାକୁ ପଥୋତ୍ସବ ଅନୁଷ୍ଠିତ ହୋଇଛି। ପଥପ୍ରାନ୍ତ ନାଟକ ଆୟୋଜିତ କରାଯାଇଥିବା ବେଳେ ପାଟଣାଗଡ଼ ପଞ୍ଚମୁଖୀ ମନ୍ଦିରରୁ ରମାଇ ହାଇସ୍କୁଲ ଖେଳପଡ଼ିଆ ପର୍ଯ୍ୟନ୍ତ ୱାକାଥନ କରାଯାଇଥିଲା।
ଅଫଲାଇନ୍ ଆପ୍ରେ ମଧ୍ୟ କରିପାରିବେ କିମ୍ବା ୱେବସାଇଟ୍ରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ସେମିତି ସଂଶୋଧନ ହେବାର ଅଛି ଯେ କାହାର ଫଟୋ, କାହାର ଭୋଟର ଆଡ୍ରେସ୍, ଏମିତି କିଛି ସଂଶୋଧନ କରିବାର ଅଛି, ତାହେଲେ ନିର୍ଦ୍ଦିଷ୍ଟ ଫର୍ମରେ ସେମିତି ଭାବରେ ମଧ୍ୟ କରିପାରିବେ।
ନୟାଗଡ଼ରେ ଜିଲ୍ଲାସ୍ତରୀୟ ପଥୋତ୍ସବ ଓ ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ 2025 ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା ପାଇଁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମଟି ସ୍ପେଶାଲ ସମରି ରିଭିଜନ 2025 ଅଛି। ତା ମାନେ ହେଲା ଆଜି ଗୋଟିଏ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଛି ଅକ୍ଟୋବର 29 ତାରିଖରେ। ତା ଉପରେ ବର୍ତ୍ତମାନ ଆମର ଆଡ଼ିସନ୍, ଡିଲିସନ୍, ଅବଜେକ୍ସନ୍ ଇନଭାଇଟ୍ ହେବ। ଆଉ ତା ସେ ଅବଜେକ୍ସନ୍ ହିୟରିଂ ପରେ ଗୋଟିଏ ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ। ଆପଣମାନେ ଜାଣିଥିବେ, ଜାନୁଆରୀ 5 ହେଲା ତାର ତାରିଖ, ସେଇ ତାରିଖରେ ହେବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 17ଟି କ୍ଲଷ୍ଟର ଏବଂ 70ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 6 ନମ୍ବର ୱାର୍ଡର ଦିବ୍ୟାଙ୍ଗ ଶମ୍ଭୁନାଥ ସାହୁ। ନିଜେ ଚା ଦୋକାନ କରି ପରିବାର ପ୍ରତିପୋଷଣ କରିବା ସହ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ନିଜର ବ୍ୟବହାର ପାଇଁ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ପର୍ଯ୍ୟନ୍ତ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ରଖାହେଇଛି। ଛୋଟ ଛୋଟ ଛୁଆମାନଙ୍କର ସବୁ ଗୁଳିଠୁ ଆରମ୍ଭ କରିକି, ବନ୍ଧୁକଠୁ ଆରମ୍ଭ କରିକି, ଛୋଟ ଛୁଆମାନଙ୍କର ଫୁଟିବା ଜିନିଷ, ଛୋଟ ଛୋଟ ବମ୍ ସବୁ ରଖାହେଇଛି।
ଗ୍ରୀନ୍ ବାଣ ଏମିତି ସବୁ ଗ୍ରୀନ୍ ଇଏର ସେ ସବୁ ଆଣିକି ବେପାର କରୁଛୁ। ସେ ପୁରା 75% ଫୁଲ୍ ଦିବ୍ୟାଙ୍ଗ, ଆଉ ଦେଖାଯାଏ ନାହିଁ। ତଥାପି ସେ ପ୍ରତ୍ୟେକ ସିଜନରେ କିଛି ନା କିଛି ବେପାର କରିକି ସିଜନ ବିଜନେସ୍ର ସେ ଚଲେଇଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ପଦଯାତ୍ରା ସହର ପରିକ୍ରମା କରିଥିଲା। ସରକାରଙ୍କ ବିଫଳତା ଲୋକଙ୍କ ପାଖକୁ ପହଞ୍ଚାଇବା ଦଳର ମୂଳ ଉଦ୍ଦେଶ୍ୟ।
ସମସ୍ତ ଜନସାଧାରଣଙ୍କୁ ଆମେ ଅବଗତ କରାଇବୁ ଏବଂ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମ ପ୍ରିୟ ନେତା ଏସବୁ ପଦଯାତ୍ରା ଆରମ୍ଭ କରିବେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ଦିବସ ଉପଲକ୍ଷେ ମିନି ମାରାଥନ ଆୟୋଜିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ମୁକାବିଲା କରାଯାଉଛି, ସେ ନେଇ ବାର୍ତ୍ତା ଦିଆଯାଇଛି। ମାରାଥନରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଏଇଟା ତ ଖାଲି ଗୋଟେ ସାଇକ୍ଲୋନ୍ ରହିଲା, ଡିଜାଷ୍ଟର ବିଭିନ୍ନ ପ୍ରକାର ଥାଏ। ଇଭେନ୍ ଭୂମିକମ୍ପ ବି ଗୋଟେ ଡିଜାଷ୍ଟର ଆସିବ, ତା ସହିତ ଆପଣଙ୍କର ବିଭିନ୍ନ ଇଣ୍ଟରନ୍ୟାସନାଲ ଲେଭେଲରେ ବି ବିଭିନ୍ନ ପ୍ରକାର ଡିଜାଷ୍ଟର ଆସିଥାଏ। ତ ଖାଲି ଏଇଟା ସାଇକ୍ଲୋନ୍ ନାହିଁ, ବିଭିନ୍ନ ପ୍ରକାର ଡିଜାଷ୍ଟରକୁ କେମିତି ତାର ମିଟିଗେସନ୍ କରାଯିବ, ତାର ମ୍ୟାନେଜମେଣ୍ଟ କେମିତି କରାଯିବ, ତା ଉପରେ ଅଛି।
ଭଦ୍ରକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅଭିଯାନ ଆରମ୍ଭ ହୋଇଛି। ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଏକ ପଥ ଉତ୍ସବ ପଦଯାତ୍ରା କରାଯାଇଥିଲା। ଏହାକୁ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଉଦ୍ଘାଟନ କରିଥିଲେ।
ଆଜି ଆମ ଜିଲ୍ଲାରେ ମଧ୍ୟ ଏଟାକୁ ଆମେ ଆରମ୍ଭ କରିଛୁ। ସେଥିପାଇଁ ଆଜି ପଥ ମହୋତ୍ସବର ଆୟୋଜନ କରାଯାଇଥିଲା। ନୂଆ ଭୋଟର ମାନେ ହେବେ, ଯେଉଁମାନଙ୍କର ବୟସ 1 ଜାନୁଆରୀ 2025 ମସିହାରେ 18 ବର୍ଷ ହେବ, ସେମାନେ ମଧ୍ୟ ସଚେତନ ହେବେ ଏବଂ ସେମାନେ ମଧ୍ୟ ଏହି ଇଲେକ୍ସନ ପ୍ରକ୍ରିୟାରେ ଭାଗ ନେବେ।
ନୂଆପଡ଼ା ଜିଲ୍ଲା ଜମି ଓ ଜଙ୍ଗଲ ମୁକ୍ତି ଆନ୍ଦୋଳନ ପକ୍ଷରୁ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଓ ସଂଶୋଧିତ ଆଇନ 2012 କାର୍ଯ୍ୟକାରୀ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଠମଲ୍ଲିକରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା ଉଦଯାପିତ। ଆଠମଲ୍ଲିକ ମାଧପୁରଠାରେ 57ତମ 84 ମହାଲକ୍ଷ୍ମୀ ପୂଜା ମହୋତ୍ସବ 14 ଦିନ ଧରି ଚାଲିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମେଲୋଡି, ନୃତ୍ୟ, ସଙ୍ଗୀତ, ଘୁଡ଼କା ନାଚରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ବଜାର ଦେଖିବା ପାଇଁ ବହୁତ ଲୋକ, ପାଖାପାଖି 40ରୁ 50 ଗ୍ରାମର ଲୋକ ଆସିକି ରୁଣ୍ଡ ହେଉଛନ୍ତି। ଆଉ ମହାଲକ୍ଷ୍ମୀଙ୍କର ଆଉ ଗୋଟେ ଆୟୋଜନ କରାହେଉଛି।
ଏଠି ଆମେ ବହୁତ କଷ୍ଟରେ ପୂର୍ବରୁ ମହାଲକ୍ଷ୍ମୀଙ୍କ ପୂଜାକୁ ସେତେବେଳେ ମରୁଡ଼ି ହେଇଯାଏ, 5 ଟଙ୍କା 2 ଟଙ୍କା ଦେଇକି 84 ଅଞ୍ଚଳ ମହାଲକ୍ଷ୍ମୀ ପୂଜା ବୋଲିକି କରାହେଇଥିଲା।
ଏଇ ମାଧପୁର ଗାଁରେ 84 ମାଲ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଁ ଏଠି ମହାରାଜ ଭୂମିକାରେ ଅଭିନୟ କରୁଛି।
ଧୁମଧାମରେ ମାଙ୍କୁ ମେଲାଣି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାରେ ଚାଲିଥିବା ମା ଗଜଲକ୍ଷ୍ମୀଙ୍କୁ ଖୁବ୍ ଧୁମଧାମରେ ମେଲାଣି ଦିଆଯାଇଛି। ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ବିଭିନ୍ନ ବାଜା ବାଜଣା ଓ ପଟୁଆର ସହିତ ଗାଁ ବୁଲେଇ ମାଙ୍କୁ ମେଲାଣି ଦିଆଯାଇଥିଲା। ପୂଜା କମିଟି ସଦସ୍ୟ ଓ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗାଁରେ ଏବେ ଦେଶୀ ମଦ ବିକ୍ରି ବଢ଼ି ଚାଲିଛି। ଦେଶୀ ମଦକୁ ବନ୍ଦ କରିବାକୁ ମହିଳାମାନେ ବାହାରିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତଲା ପଞ୍ଚାୟତ କୁଞ୍ଜାପାଲି, ବଘଟା, ମସିଣାପଲ୍ଲୀ, ବ୍ରାହ୍ମଣୀପାଲି, ଠେଙ୍ଗାଡେମ୍, ଶାଗଜୁରୀ ଆଦି ଗାଁରେ ମଦ ବନ୍ଦ କରିବାକୁ ମହିଳାମାନେ ଉଦ୍ୟମ କରିଛନ୍ତି। ଏନେଇ ମହିଳାମାନେ ବୀରମହାରାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ। ବାରିପଦାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଓ ଉତ୍ସାହ 2024 ଉଦ୍ଘାଟିତ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଉତ୍ସବ ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 250 ଶିଶୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଡ୍ୟାନ୍ସ, ଏଭଳି ଅନେକ କାର୍ଯ୍ୟକ୍ରମ ଆମର ରହିଛି। ଆମ ଶିଶୁ ଯତ୍ନ ଅନୁଷ୍ଠାନର ପିଲାମାନେ କେମିତି ଆଗକୁ ଯିବେ ଏବଂ ତାଙ୍କୁ ଆଉ ଟିକେ କେମିତି ଆମେ ଆଗକୁ ନବୁ, ସେଥିପାଇଁ ଆମର ପ୍ରୟାସ।
ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ସେଲ୍ସ ମ୍ୟାନେଜରଙ୍କୁ ଥାନାରେ ଅଟକ ରଖିଛି ବାଲେଶ୍ୱର ପୋଲିସ। ଅଧିକ ସୁଧର ପ୍ରଲୋଭନ ଦେଖାଇ ଭୋଗରାଇ ଓ ବାଲିଆପାଳ ଅଞ୍ଚଳର ଶତାଧିକ ଲୋକଙ୍କଠାରୁ 1.5 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା।
ଫେରସ୍ତ କଲେ ଡବଲ ଦେବ କହିଥିଲେ।
କେତେ ମାସରେ?
10, 11,000, 20,000 ପାଇକି।
ଆଚ୍ଛା,
କେତେ ଦିନ ପରେ? କେତେ ଦିନ ପରେ? 25 ମାସ।
ଭଦ୍ରକ ଜିଲ୍ଲା ଧାମନଗର ଓ ତିହିଡ଼ି ଅଞ୍ଚଳରେ ବାତ୍ୟା ଦାନାର ବେଶ୍ ପ୍ରଭାବ ପଡ଼ିଛି। ବନ୍ୟା ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଛି ବିଶ୍ୱ ହିନ୍ଦୁ ପରିଷଦ। ତଳିଆ ଅଞ୍ଚଳର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ତିହିଡ଼ି ବ୍ଲକର ବିଲଣା, ବୋଡ଼କବାର, ତଳ ଗୋପୀବନ୍ଧା, କୁବେରା ଆଦି ପଞ୍ଚାୟତରେ ରିଲିଫ୍ ଯୋଗାଇ ଦିଆଯାଇଛି।
ଯୁବା ସଂଗଠନ ବଜରଙ୍ଗ ଦଳ ତରଫରୁ ଆଜକୁ 3 ଦିନ ଧରି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଯେଉଁମାନେ କି ଘରୁ ବାହାରି ପାରୁନାହାନ୍ତି, ଯେଉଁମାନଙ୍କ ରୋଷେଇବାସ କରିବାକୁ ମାନେ ବ୍ୟବସ୍ଥା କିଛି ନାହିଁ। ଆମ ଯଥାସମ୍ଭବ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ।
ଚାନ୍ଦବାଲିରେ ବାତ୍ୟା ବିପନ୍ନଙ୍କୁ ଭେଟି ସମବେଦନା ଜଣାଇବା ସହ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚାନ୍ଦବାଲି, ମତ, ଗଦି ଅଞ୍ଚଳ ବୁଲିବା ସହ ବାତ୍ୟା ବିପନ୍ନଙ୍କୁ ଭେଟିଥିଲେ। ସରକାର ତୁରନ୍ତ ଚାଷୀଙ୍କର କୃଷି ଋଣ ଛାଡ଼ କରିବା ସହ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି।
ବିସ୍ତୃତ ଭାବେ କ୍ଷତି। ଇଆଡ଼େ ସରକାର କହୁଛନ୍ତି ଯେ କୁହାହେଇଛି 2 ତାରିଖ ସୁଦ୍ଧା ରିପୋର୍ଟ ଦେବେ, ପୁଣି କେମିତି କହୁଛନ୍ତି 2 ଲକ୍ଷ ଏକରରେ ଫସଲ ନଷ୍ଟ ହେଇଛି? 2 ଲକ୍ଷରେ ନଷ୍ଟ ହେଇଛି କି 4 ଲକ୍ଷରେ ନଷ୍ଟ ହେଇଛି, ଏପର୍ଯ୍ୟନ୍ତ ରିପୋର୍ଟ ସରକାର ପାଇନାହାନ୍ତି।
ବ୍ରହ୍ମପୁର ନିକଟ କମଳାପଦର ଗାଁରେ ଅଗ୍ନିକାଣ୍ଡ ଘଟିଥିବା 4ଟି ପରିବାରକୁ ରିଲିଫ୍ ବଣ୍ଟନ। ଅଗ୍ନିକାଣ୍ଡରେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଅଗ୍ରଣୀ ସେବା ଅନୁଷ୍ଠାନ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ମାସର ରାସନ ସାମଗ୍ରୀ ସହ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ନାରାୟଣପୁର ଗାଁରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଧ୍ରୁବ ସାହୁଙ୍କ ଘରର 3 ବଖରା ଚାଳ ଛପର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା ବଢ଼ାଇଲା ମାର୍ଶାଘାଇ କ୍ରେଡିଟ୍ କୋଅପରେଟିଭ ସମବାୟ ସମିତି। ଶୁଖିଲା ଖାଦ୍ୟ, ବାସନକୁସନ, ଲୁଗାପଟା ସହ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ତରଫରୁ, ମାର୍ଶାଘାଇ ଶାଖା ତରଫରୁ ତାଙ୍କୁ ଆଜି ଟୋଟାଲ ବାସନକୁସନ ଦିଆହେଇଛି। ବାପ ପୁଅଙ୍କ ପାଇଁ ଲୁଙ୍ଗି, ଗାମୁଛା ଏବଂ ଗଞ୍ଜି ଦିଆହେଇଛି। ଝିଅର ଡ୍ରେସ୍ ଆମେ ଜାଣିନଥିଲୁ, ଆଉ 5000 ଟଙ୍କା ଦିଆହେଇଛି। ଝିଅର ଗୋଟେ ଡ୍ରେସ୍ କିଣିଦେବେ, ରାସନ ସାମଗ୍ରୀ କିଣିବେ।
ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ପେସାଦାର ଅପରାଧୀଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ମାଣିତିରି ଗାଁର ପ୍ରଭାତ ନାୟକ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ଥିଲା। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଜୋରଦା ଗାଁରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ଉ। 41.520 ଗ୍ରାମ ବ୍ରାଉନସୁଗାର ସହ 12,550 ଟଙ୍କା ଜବତ କଲା ଜଣେ ଗିରଫ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ଟଙ୍କା ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଘଟଣା। ଏଥିରେ ସମ୍ପୃକ୍ତ 3 ଦୁର୍ବୃତ୍ତଙ୍କୁ ତିର୍ତ୍ତୋଲରୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟକୁରା ପୋଲିସ। ଅନ୍ୟପଟେ ସଞ୍ଜୟଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ପଞ୍ଚାୟତବାସୀ। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଶିକ୍ଷକଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2020ରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଅଭିଯୁକ୍ତ ମୋହନ ଭୂୟାଁ ଟ୍ୟୁସନ ସାରିବା ପରେ 2 ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଏବଂ ସମ୍ପୃକ୍ତ ଅଭିଯୁକ୍ତ ମୋହନ ଭୂୟାଁଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ଏବଂ ଦଫା 376 ବି, 376 2N 6 POCSO ପାଇଁ 50 50 50 1.5 ଲକ୍ଷ ଟଙ୍କାର ରାୟ ଶୁଣାଇଛନ୍ତି ଏବଂ ଫାଇନ୍ ଦେବ ଏବଂ ସେଇ ଫାଇନ୍ଟି ସମ୍ପୃକ୍ତ ନାବାଳିକାଙ୍କୁ ମଧ୍ୟ ଦିଆଯିବ ବୋଲି ସେ ରାୟରେ ଉଲ୍ଲେଖ ହୋଇଛି।
ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ପାର୍ବତୀଗିରି ମହିଳା ବିଦ୍ୟାଳୟ ପର୍ଯ୍ୟନ୍ତ ୱାକାଥନ କାର୍ଯ୍ୟକ୍ରମ ହୋଇଥିଲା। ପଥୋତ୍ସବ ମାଧ୍ୟମରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଉଦ୍ଘାଟନ ହୋଇଛି।
ଜିଲ୍ଲା ତରଫରୁ ପଥ ଉତ୍ସବ ଆୟୋଜିତ କରାଯାଇଛି। ଏଟା ଆମର SSR process ଯେଉଁ ଆରମ୍ଭ ହେଲା, ସେଥିପାଇଁ ଏଟା ଆରମ୍ଭ କରାହେଲା।
କଲେଜ ପିଲାଙ୍କୁ ନେଇକି ଆମର ଗୋଟେ ଝୋଟି କାର୍ଯ୍ୟକ୍ରମ କରାଯାଇଛି, ଚିତ୍ରାଙ୍କନ କାର୍ଯ୍ୟକ୍ରମ କରାଯାଇଛି, ତତ୍ ସହିତ ଗୋଟେ ଓପନ୍ କୁଇଜ୍ର କାର୍ଯ୍ୟକ୍ରମ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ ସମ୍ମୁଖରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏସ୍ ଦୀପାରାଣୀ, ଅନିଲ କୁମାର ଚୌଧୁରୀଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। 660 ଶିକ୍ଷାର୍ଥୀଙ୍କୁ ପୋଷାକ ବିତରଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଖାଦ୍ୟ ପାଇଁ ଆସୁଥିବା ଖର୍ଚ୍ଚ ବାବଦରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ବ୍ଲକର ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ ତରଫରୁ ଯଦି 100 ଟଙ୍କା ଲେଖା ପାର ମିଲ୍ ଦିଆଯାଏ, ଆମେ ଖୁସି ହେବୁ ଏବଂ ଯଦି ପାର ଡେ 100 ଟଙ୍କା, ତାହେଲେ ତାକୁ ସଂଶୋଧନ କରନ୍ତୁ, ଏଭଳିଆ ବାତ୍ୟା ନ ଦିଅନ୍ତୁ। କାହିଁକିନା ଲୋକମାନେ ସରପଞ୍ଚମାନଙ୍କୁ କାହିଁକିନା ଟଙ୍କା ଆସେ ନାହିଁ, ଆମେ ଆଗେ ପଞ୍ଚାୟତରୁ ଖର୍ଚ୍ଚ କରିକି ବାତ୍ୟାକୁ ମୁକାବିଲା କରୁ।
ଆଠମଲ୍ଲିକରେ ନୂତନ ତଥା ଯୋଗ୍ୟ ଭୋଟର ପଞ୍ଜୀକରଣ ଇ-ରୋଲ୍ ସଂଶୋଧନ ପ୍ରକ୍ରିୟା ପାଇଁ ସଚେତନତା ସୃଷ୍ଟି କରିବାକୁ ପଥୋତ୍ସବ ଅନୁଷ୍ଠିତ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରଙ୍ଗୋଲି, ଘୋଡ଼ାନାଚ, ପାଲା, ଡାଲଖାଇ ନୃତ୍ୟ ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ମାଧ୍ୟମରେ ସଚେତନତା ସୃଷ୍ଟି ହୋଇଥିଲା।
ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆନୁକୂଲ୍ୟରେ ଆମର ପଥୋତ୍ସବ ଗୋଟେ ଅନୁଷ୍ଠିତ ହେଇଛି। ଏଥିରେ ଆମର ଉପସ୍ଥିତ ରହିଛନ୍ତି BDO କମ୍ ତହସିଲଦାର ସାର୍, ଆମର CDPO madam, EO, executive officer NAC ତଥା ଆସିଷ୍ଟାଣ୍ଟ କଲେକ୍ଟର ଇଲେକ୍ସନ୍ ସେକ୍ସନ୍।
ଫୁଲବାଣୀରେ ଜିଲ୍ଲାସ୍ତରୀୟ ପଥୋତ୍ସବ ଅନୁଷ୍ଠିତ। ଏହି ଉପଲକ୍ଷେ ମିନି ମାରାଥନ, ଭୋଟର ସଂଶୋଧନ ସଚେତନତା ଯାତ୍ରା, ରଙ୍ଗୋଲି, ଚିତ୍ରାଙ୍କନ, ପଥପ୍ରାନ୍ତ ଚିତ୍ରକଳା ପ୍ରଦର୍ଶନ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସମସ୍ତ କନ୍ଧମାଳବାସୀମାନଙ୍କୁ ଅନୁରୋଧ କରାଯାଉ, ସେମାନେ ନିଜ ନିଜ ଏରିଆରେ ଯେଉଁମାନେ BLO ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାନ୍ତୁ, ତାଙ୍କ ମାଧ୍ୟମରେ ପଞ୍ଜୀକରଣ କରାନ୍ତୁ। ଯଦି କେହି ମୃତ ବ୍ୟକ୍ତି ଥିବେ ତାହାକୁ ବି ତାଲିକାରୁ ବାଦ କରାନ୍ତୁ ଆଉ ଆମର ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସୁସ୍ଥ ବନାନ୍ତୁ।
ଗଜପତି ଜିଲ୍ଲା ଉଦୟଗିରି ଥାନା ରଣ୍ଡିବା ଗାଁରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଟ୍ରକ୍ରୁ 20ରୁ ଅଧିକ ଗୋରୁ ଉଦ୍ଧାର। ଏହି ଗୋରୁ ଗାଡ଼ିଟି ଗଜପତି ଜିଲ୍ଲାରୁ ଆନ୍ଧ୍ରା ଚାଲାଣ ହେଉଥିବା ଜଣାପଡ଼ିଛି। ବିଲେଇ ପିଉଛି କୁକୁର କ୍ଷୀର। ଏଭଳି ମମତାର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାପୁଗୁଡ଼ା ଗାଁରେ। ଗୋଟେ ମା କୁକୁର ଗୋଟେ ବିଲେଇ ଛୁଆକୁ ନିଜ ଛୁଆ ପରି କ୍ଷୀର ପିଆଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଜଙ୍ଗଲ ସୁରକ୍ଷା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କୁଇଓ ଜଙ୍ଗଲ ଗ୍ରାମବାସୀ। ଗୋଷ୍ଠୀଗତ ଜଙ୍ଗଲ ଏବଂ ଅନ୍ୟାନ୍ୟ ଗୋଷ୍ଠୀଗତ ସରକାରୀ ଜମିକୁ ଜମି ମାଫିଆଙ୍କ କବଳରୁ ରକ୍ଷା କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଜେଜେବାପାଙ୍କର ବି ବାପା ମା ଅମଳରୁ ସେ ରହି ଆସିଛନ୍ତି। ତ ସେଇ ଜମି ଆମର ଏତେ ବର୍ଷ ହେଲାନି ଆମେ ରହି ଆସୁଛୁ। ସେଇ ଜଙ୍ଗଲରେ ଆମେ ଖେଳ କୁଦଠୁ ନେଇକି ସବୁ କିଛି କରୁଥିଲୁ। ଏବେ ଆମେ ସେ ଜଙ୍ଗଲକୁ ହିଁ ପଶି ପାରୁନୁ। ଆମକୁ ଯୋଉଟେ ଦେଖୁଛନ୍ତି, ଆମକୁ ସେଟା ଆମକୁ ମନା ହିଁ କରୁଛନ୍ତି କି ଏଇ ଜଙ୍ଗଲରେ ଆମର ଅଧିକାର ନାହିଁ, ଯେମିତି ଆମର ଅଧିକାର ଜଙ୍ଗଲ ଅଛି।
ରାୟଗଡ଼ାରେ ଭୋଟର ତାଲିକାର ସଂଶୋଧନ ନେଇ ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଭାସ୍କର ରଇତ। ଭୋଟରଙ୍କୁ ସାମ୍ବିଧାନିକ ଅଧିକାର ନେଇ ସଚେତନ କରିବା ସହିତ ସେମାନେ କିଭଳି ନାମ ପଞ୍ଜୀକରଣ କରି ଭୋଟଦାନ କରିବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜୟପୁର ସୌରାସାହି ସ୍ଥିତ ଏକ ସୁନା ଦୋକାନରେ ଜିଏସ୍ଟି ଟିମ୍ର ଚଢ଼ଉ। ଭୁବନେଶ୍ୱର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ ପୋଲିସ ସହଯୋଗରେ ଚଢ଼ଉ କରିଛି ଟିମ୍। ଟିଟିଲାଗଡ଼ରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୋଟର ତାଲିକାରେ ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ଉପରେ ଜନଜାଗରଣ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଟିଟିଲାଗଡ଼ ଉପଖଣ୍ଡର ସମସ୍ତ ଅଧିକାରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଦେଖିପାରିବେ और ଭୋଟର ହେଲ୍ପଲାଇନ୍ ଗୋଟେ ଆପ୍ ଅଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆର, ସେଥିରେ ନିଜେ କୌଣସି ଆମର ନିଜେ ଘର ବସିକି ବି ସେମାନେ ନିଜର ନାଁ ଖୋଜି ପାରିବେ।
ଆମର ନିର୍ବାଚନ ଏକ ଅନିୟମିତ ପ୍ରକ୍ରିୟା। ଏଥିରେ ପ୍ରତିବର୍ଷ କେମିତି ନୂତନ ଭାବରେ ତାଲିକାରେ ନୂତନ ଭୋଟର ସଂଯୁକ୍ତ ହେବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ହଜାର ହଜାର ଦଳୀୟ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ନିରଞ୍ଜନ ପୂଜାରୀ।
ଲୋକଙ୍କର ପାଖକେ ଯିମୁ, ଲୋକଙ୍କର ସୁଖ ଦୁଃଖ ବୁଝିମୁ ଏବଂ ଆମେ ଲୋକଙ୍କର ସାଙ୍ଗେ ସମ୍ପର୍କ ପ୍ରତିଷ୍ଠା କରୁ। ପ୍ରତି ବ୍ଲକରେ, ପ୍ରତି ଜୋନ୍ରେ, ପ୍ରତି ଅର୍ବାନ ବଡ଼ିରେ ଆମର ପଦଯାତ୍ରା ଜାରି ଅଛେ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ସର୍କିଟ ହାଉସ୍ରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଅକ୍ଟୋବର 29 ଦିନ ଯେଉଁ 1999 ମସିହା ଜଗତସିଂହପୁର ଜିଲ୍ଲା ପାଇଁ ଏକ ଏଭଳି ଦିନ ଥିଲା, ଯେଉଁଟାକି ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବ। ଆଜି ସେଇ ଅବସରରେ ଆକୁ ଆମେ ପାଳନ କରୁଅଛୁ।
କୁଚିଣ୍ଡା ଜମନକିରା ଥାନା କଦଳୀମୁଣ୍ଡାରେ ଏକ ରାସନ ଦୋକାନ ଗୋଦାମରେ ବେଆଇନ ଭାବେ ବାଣ ରଖିବା ଅଭିଯୋଗରେ ଜଣେ ଗିରଫ। ଆଶ୍ୱିନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ବାଣର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ଥିବା ସୂଚନା।
ସାଲେପୁରରେ ନଭେମ୍ବର 2ରୁ ଆରମ୍ଭ ହେବ ବିଶାଳ ସନ୍ଥ ସମାବେଶ, ଭାଗବତ କଥା ଓ ପରାୟଣ। 7 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଲକ୍ଷାଧିକ ଭକ୍ତ ଓ ଭାଗବତ ପ୍ରେମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମାଧ୍ୟମରେ ଆମେ ପୁଣି ଜଗନ୍ନାଥ ସଂସ୍କୃତି ଭାଗବତ ଚେତନାକୁ ଉଜ୍ଜୀବିତ କରିପାରିବା। ଆରମ୍ଭ ହେଇଥିଲା, ଯାହାକୁ ପଞ୍ଚସଖା ମାନେ ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ବଳଭଦ୍ର ଯଶ ଯୋଉ ଅମୃତମୟ ଚେତନା ଜାଗୃତ କରିଥିଲେ।
ଅଧ୍ୟାପକରୁ ଓଏସ୍ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ଗାଁର ପିକେ ହିତାଂଶୁ ଜେନା। ତାଙ୍କର ଏହି ସଫଳତା ପାଇଁ ଗାଁ ଗାଁ ବୁଲାଇ ସମ୍ବର୍ଦ୍ଧିତ କଲେ ଗ୍ରାମବାସୀ। ପଞ୍ଚାୟତର ଶତାଧିକ ଲୋକ ଏକ ବିଶାଳ ଶୋଭାଯାତ୍ରାରେ ବାଜାବାଣ ରୋଷଣୀ କରି ପଞ୍ଚାୟତ ପରିକ୍ରମା କରାଇଥିଲେ।
ଗାଁ ଲୋକମାନେ ସମସ୍ତେ ଖୁସି। ସେମାନଙ୍କ ଖୁସିରେ ଆମେ ବାପା ମା ବହୁତ ବି ଖୁସି ଅଛୁ ତାଙ୍କୁ ଦେଖି ଯେ ସମସ୍ତେ ଆଜି ଗର୍ବିତ ଯେ ମାଣିପାଟଣା ପଞ୍ଚାୟତର ଗୋଟେ ପିଲା ଯେ ସେ ଏତେ ବାଟକୁ ଯାଇପାରିଛି ବୋଲି। ମୁଁ ସେମାନଙ୍କ ଖୁସିରେ ମୁଁ ବହୁତ ଖୁସି।
2016ରୁ ପାସ୍ ଆଉଟ୍ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ତାପରେ political science international relation pass ହେବା ପରେ ପ୍ରଶାସନିକ ସେବା ପାଇଁ ମୁଁ ସେବେଠାରୁ କାର୍ଯ୍ୟରତ। ଭଗବାନ ଜଗନ୍ନାଥଙ୍କ କୃପା ଏବଂ ମୋ ବାପାଙ୍କ ଉପରେ ବହୁ ଲୋକଙ୍କର ଆଶୀର୍ବାଦର ପ୍ରତିଫଳନ ହେଉଛି ମୋ ଏ ସଫଳତା।
ଯାଜପୁରରେ ପ୍ରକାଶିତ ହେଉଥିବା ଆଧ୍ୟାତ୍ମିକ ପତ୍ରିକା ବିରଜା ଜ୍ୟୋତିର 45ତମ ପୂଜା ସଂଖ୍ୟା ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ପୂର୍ଣ୍ଣାନନ୍ଦ ସ୍ମାରକ ପାଠାଗାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱମ୍ଭର ମିଶ୍ରଙ୍କୁ ବିରଜା ଜ୍ୟୋତି ପକ୍ଷରୁ ଅତିଥି ବୃନ୍ଦ ଉତ୍ତରୀୟ, ପୁଷ୍ପମାଲ୍ୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
କ୍ଷେତ୍ରେଶ୍ୱରୀ ମା ବିରଜାଙ୍କର ଐତିହ୍ୟ ସଂସ୍କୃତି ପ୍ରଚାରରେ ସେ ବ୍ରତୀ ରହିଛି। ପ୍ରତିବର୍ଷ ମାଙ୍କ ଅତୁଲ୍ୟ ମହିମାକୁ ସାରା ରାଜ୍ୟରେ ପ୍ରଚାର କରିବା ପାଇଁ ଷାଣ୍ମାସିକ ପତ୍ରିକା ରୂପରେ ଜନ୍ମ ବିଶେଷାଙ୍କ ଏବଂ ଦୁର୍ଗା ପୂଜା ଶାରଦୀୟ ବିଶେଷାଙ୍କ ଭାବରେ ଦୁଇଟି ପତ୍ରିକା ଉନ୍ମୋଚିତ ହୁଏ।
ବାତ୍ୟା ଦାନା ପ୍ରଭାବରେ ଯାଜପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଦନ୍ତ କିମ୍ବା କ୍ଷୟକ୍ଷତିର ଆକଳନ ହୋଇନଥିବା ଅଭିଯୋଗ। ତୁରନ୍ତ ରିଲିଫ ପ୍ରଦାନ ସହିତ ଗୋଖାଦ୍ୟ ଏବଂ ସରକାରୀ ଆବାସ ଯୋଗାଇ ଦେବାକୁ ଦାବି କରିଥିଲେ।
ତାକୁ ଅବିଳମ୍ବେ ତାକୁ ମାନନୀୟ ଜିଲ୍ଲାପାଳ ତାକୁ ପଦକ୍ଷେପ ଗ୍ରହଣ କରିବେ, ତାକୁ କେମିତି ଯୋଗାଇ ଦିଆହେବ ପଦକ୍ଷେପ ଗ୍ରହଣ କରିବେ। ଆଉ ଅବିଳମ୍ବେ ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଲୋକ ପ୍ରଭାବିତ ହେଇଛନ୍ତି, 13,000 ଲୋକଙ୍କର ଯେଉଁ ଲୋକଙ୍କୁ ଆମେ ଏଭେକୁଏଟ୍ କରିଥିଲୁ, ସେମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।